କୃଷକ ସ୍ୱାର୍ଥ ବିରୋଧୀ କଳା କୃଷି ଆଇନ ଓ ବିଦ୍ୟୁତ୍ ବିଲ୍ 2020 ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରେ ଅଲ ଇଣ୍ଡିଆ ମହିଳା ସାଂସ୍କୃତିକ ସଙ୍ଗଠନ AIMSS ପକ୍ଷରୁ ଆଜି କଟକ ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ ବିକ୍ଷୋଭ ସହିତ ଧାରଣା ଦିଆଯାଇଛି ଏବଂ ଏନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। କଟକରୁ ବ୍ରହ୍ମାନନ୍ଦଙ୍କ ରିପୋର୍ଟ, ସଂଯୋଗ ଟୁଡେ।
ଆମେ ଧାରଣା ଦେଇଛୁ। ଆଜିକୁ 44 ଦିନ ହେଲା ଯେଉଁ କୃଷକମାନେ ଦିଲ୍ଲୀ ବର୍ଡ଼ରରେ ଆନ୍ଦୋଳନ କରୁଛନ୍ତି, ଆମେ ତାରି ସମର୍ଥନରେ ଏ ତିନୋଟି କଳା କୃଷି ଆଇନ ବାତିଲ ଦାବିରେ ଆଜି ଏଠାରେ ଆମେ କଲେକ୍ଟରଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପଠାଉଛୁ ଏବଂ ତା ସହିତ ସାରା ଭାରତବର୍ଷରେ ଆଜି ପ୍ରତିବାଦ ଜଣାହେଉଛି। ଉତ୍ତରପ୍ରଦେଶର ବଦାଉଁଠାରେ ମନ୍ଦିରରେ ଜଣେ ଅଙ୍ଗନବାଡ଼ି କର୍ମୀଙ୍କୁ ଗଣଧର୍ଷଣ କରି ତାଙ୍କୁ ହତ୍ୟା କରାଯାଇଛି। ସେହି ଗଣଧର୍ଷଣକାରୀଙ୍କୁ ଉପଯୁକ୍ତ ଦଣ୍ଡବିଧାନ ଦେବା ପାଇଁ ଆମେ ଦାବି କରୁଛୁ। ସେହି ଧର୍ଷଣକାରୀଙ୍କୁ ତାଙ୍କର ପଞ୍ଜରା ହାଡ଼ ଭାଙ୍ଗି ଦିଆଯାଇଛି, ତାଙ୍କର ଗୋଡ଼ ଭାଙ୍ଗି ଦିଆଯାଇଛି ଏବଂ ଯୌନାଙ୍ଗରେ ରଡ଼୍ ପଶାଇ ତାଙ୍କୁ ହତ୍ୟା କରାଯାଇଛି। ଏଇଭଳି ଯେଉଁ ଜଘନ୍ୟ କାଣ୍ଡ ହୋଇଛି, ତାର ଉଚ୍ଚସ୍ତରୀୟ ତଦନ୍ତ ଆମେ ଦାବି କରୁଛୁ ଏବଂ ଏଥିରେ ସମ୍ପୃକ୍ତ ଥିବା ସମସ୍ତ ଆସାମୀଙ୍କୁ ଉପଯୁକ୍ତ ଦଣ୍ଡବିଧାନ କରାଯାଉ ବୋଲି ଦାବି କରୁଛୁ।